ରାଧା କେବେ ଗଙ୍ଗାକୁ ପିଇଦେବାକୁ ଯାଉଥିବେ, ଆଜ୍ଞା ସମ୍ଭବ? ରାଧାରାଣୀ କୋଉଠି, ଗଙ୍ଗା କୋଉଠି? କିନ୍ତୁ ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ବାସ୍ତବ କ୍ଷେତ୍ରରେ ଇଏ ଗୋଟେ ନିଆରା କଥା। ରାଧା ଗଙ୍ଗାକୁ ପିଇବା ପାଇଁ କାହିଁ ଯିବେ? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମନ୍ତି ରାସ୍ତା ତବପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମବିଦୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମମ ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର ପାର ଗଙ୍ଗେ ଗଙ୍ଗେ ତୀୟ ବ୍ରିୟତେ ୟୋଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତେ ଶ୍ଲୋକ କହେ। ଗଙ୍ଗାକୁ ରାଧା କାହିଁ ପିଇବାକୁ ଯିବେ? ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ, ସେଇଥିରେ ଲେଖା ଅଛି, ଭଗବାନ ବିଷ୍ଣୁଙ୍କ ବା କୃଷ୍ଣଙ୍କ ପାଦରୁ ଯେତେବେଳେ ମା ଗଙ୍ଗା ସୃଷ୍ଟି ହେଲେ, ବାହାରିଲେ, ବାହାରିଲା ପରେ ଗଙ୍ଗା ଗୋଟେ ଦୃଢ଼ ନିୟମ କରିଦେଲେ, ସଂକଳ୍ପ କଲେ କ'ଣ ନା, ମୁଁ ଯାହା ପାଖରୁ ସୃଷ୍ଟି ହେଇଛି, କାହା ପାଖରୁ ସୃଷ୍ଟି ହେଲେ? କୃଷ୍ଣଙ୍କ ପାଖରୁ। ମୁଁ ଯାହା ପାଖରୁ ସୃଷ୍ଟି ହେଲି ତାଙ୍କ ଛଡ଼ା ଦ୍ୱିତୀୟ ପୁରୁଷ ମୁଁ ଆଉ ଗ୍ରହଣ କରିବିନି। ଏକଥା ଗଙ୍ଗା କହିଲେ। ରାଧାରାଣୀ ଚିନ୍ତା କଲେ, ଅଡ଼ୁଆ ହେଇଗଲା, ମୋ କୃଷ୍ଣଙ୍କୁ ସିଏ ମୋଠୁ ଛଡ଼େଇ ନେବ। ବୁଝିପାରୁଛ? ଇଏ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ଅଛି। ମୋ କୃଷ୍ଣ, ମୋ ଶ୍ୟାମକୁ ସିଏ ମୋଠୁ ନେଇଯିବ। ଆରେ ରାଧା କା ମୋହନ, ରାଧାର ଶ୍ୟାମ, ରାଧାର କୃଷ୍ଣ ଆଉ ଜଣେ ନେଇଯିବ କେମିତି? କୁଆଡ଼େ ଗଲା ସେ ଗଙ୍ଗା? ମୁଁ ତ ପିଇଦେଲେ ତାକୁ ସଇଲା କଥା, ଆଉ ସେ ଥିବ ଯେ ମୋ କୃଷ୍ଣଙ୍କୁ ନେବ। ତେଣୁ ଗଙ୍ଗାକୁ ପିଇଦେବା ପାଇଁ ରାଧା ଯେତେବେଳେ ଉଦ୍ୟତ ହୁଅନ୍ତି, ମା ଗଙ୍ଗାକୁ ଡର ମାଡ଼ିଲା। ମା ଗଙ୍ଗା କହିଲେ, ନାଇଁ, ରାଧାରାଣୀ ମାନେ ଇଏ ପ୍ରକୃତି, ଆଙ୍କ ପାଖରେ ମୁଁ କିଛି କରିପାରିବିନି। କଲେ କ'ଣ? ପୁଣି ଭଗବାନ କୃଷ୍ଣଙ୍କ ପାଦରେ ପୁଣି ଚୁପିକି ଲୁଚିଗଲେ। ଯଦି ଲୁଚିଗଲେ, ରାଧାରାଣୀ ଖୋଜିଲେ ଗଙ୍ଗା କୃଷ୍ଣ କହିଲେ, ନାହିଁ ତ ସିଏ ଆଉ କାହାନ୍ତି ନାହାନ୍ତି, ତମେ ପିଇବ କାହାକୁ? ଚାଲ ଚାଲ ଚାଲ। ରାଧାରାଣୀ ଗଙ୍ଗା ଦେବୀଙ୍କୁ ପିଇବା ପାଇଁ ଗଙ୍ଗା ମାଙ୍କୁ ବାହାରିଥିଲେ ଏବଂ କେବଳ ଭଗବାନ କୃଷ୍ଣଙ୍କ ପାଇଁ, ମୋଠୁ ମୋ କୃଷ୍ଣକୁ କେହି ଅଲଗା ନ କରୁ, ଏଇଥିପାଇଁ ପିଇବାକୁ ବାହାରିଥିଲେ। ଏ କଥା ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ରାଧା କେବେ ଗଙ୍ଗାକୁ ପିଇଦେବାକୁ ଯାଉଥିବେ, ଆଜ୍ଞା ସମ୍ଭବ? ରାଧାରାଣୀ କୋଉଠି, ଗଙ୍ଗା କୋଉଠି? କିନ୍ତୁ ଏକଥା ବ୍ରହ୍ମବୈବର୍ତ୍ତ ପୁରାଣରେ ଅଛି। ବାସ୍ତବ କ୍ଷେତ୍ରରେ ଇଏ ଗୋଟେ ନିଆରା କଥା। ରାଧା ଗଙ୍ଗାକୁ ପିଇବା ପାଇଁ କାହିଁ ଯିବେ? ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ ଶଙ୍କର ମୌଳି ବିହରିଣୀ ବିମଳେ ମମନ୍ତି ରାସ୍ତା ତବପଦ କମଳେ ହରିପଦ ପଦ୍ମ ବିହରିଣୀ ଗଙ୍ଗେ ହିମବିଦୁ ମୁକ୍ତା ଧବଳ ତରଙ୍ଗେ ଦୂରୀକୁରୁ ମମ ଦୁଷ୍କୃତି ଭାର କୁରୁ କୃପାୟ ଭବ ସାଗର ପାର ଗଙ୍ଗେ ଗଙ୍ଗେ ତୀୟ ବ୍ରିୟତେ ୟୋଜନାନାଂ ସତୈରପି ମୁଚ୍ୟତେ ସର୍ବ ପାପେଭ୍ୟୋ ବିଷ୍ଣୁ ଲୋକ ସଗଚ୍ଛତେ ଶ୍ଲୋକ କହେ। ଗଙ୍ଗାକୁ ରାଧା କାହିଁ ପିଇବାକୁ ଯିବେ? ବ୍ରହ୍ମ ବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡ, ସେଇଥିରେ ଲେଖା ଅଛି, ଭଗବାନ ବିଷ୍ଣୁଙ୍କ ବା କୃଷ୍ଣଙ୍କ ପାଦରୁ ଯେତେବେଳେ ମା ଗଙ୍ଗା ସୃଷ୍ଟି ହେଲେ, ବାହାରିଲେ, ବାହାରିଲା ପରେ ଗଙ୍ଗା ଗୋଟେ ଦୃଢ଼ ନିୟମ କରିଦେଲେ, ସଂକଳ୍ପ କଲେ କ'ଣ ନା, ମୁଁ ଯାହା ପାଖରୁ ସୃଷ୍ଟି ହେଇଛି, କାହା ପାଖରୁ ସୃଷ୍ଟି ହେଲେ? କୃଷ୍ଣଙ୍କ ପାଖରୁ। ମୁଁ ଯାହା ପାଖରୁ ସୃଷ୍ଟି ହେଲି ତାଙ୍କ ଛଡ଼ା ଦ୍ୱିତୀୟ ପୁରୁଷ ମୁଁ ଆଉ ଗ୍ରହଣ କରିବିନି। ଏକଥା ଗଙ୍ଗା କହିଲେ। ରାଧାରାଣୀ ଚିନ୍ତା କଲେ, ଅଡ଼ୁଆ ହେଇଗଲା, ମୋ କୃଷ୍ଣଙ୍କୁ ସିଏ ମୋଠୁ ଛଡ଼େଇ ନେବ। ବୁଝିପାରୁଛ? ଇଏ ବ୍ରହ୍ମବୈବର୍ତ୍ତ ପୁରାଣ ପ୍ରକୃତି ଖଣ୍ଡରେ ଅଛି। ମୋ କୃଷ୍ଣ, ମୋ ଶ୍ୟାମକୁ ସିଏ ମୋଠୁ ନେଇଯିବ। ଆରେ ରାଧା କା ମୋହନ, ରାଧାର ଶ୍ୟାମ, ରାଧାର କୃଷ୍ଣ ଆଉ ଜଣେ ନେଇଯିବ କେମିତି? କୁଆଡ଼େ ଗଲା ସେ ଗଙ୍ଗା? ମୁଁ ତ ପିଇଦେଲେ ତାକୁ ସଇଲା କଥା, ଆଉ ସେ ଥିବ ଯେ ମୋ କୃଷ୍ଣଙ୍କୁ ନେବ। ତେଣୁ ଗଙ୍ଗାକୁ ପିଇଦେବା ପାଇଁ ରାଧା ଯେତେବେଳେ ଉଦ୍ୟତ ହୁଅନ୍ତି, ମା ଗଙ୍ଗାକୁ ଡର ମାଡ଼ିଲା। ମା ଗଙ୍ଗା କହିଲେ, ନାଇଁ, ରାଧାରାଣୀ ମାନେ ଇଏ ପ୍ରକୃତି, ଆଙ୍କ ପାଖରେ ମୁଁ କିଛି କରିପାରିବିନି। କଲେ କ'ଣ? ପୁଣି ଭଗବାନ କୃଷ୍ଣଙ୍କ ପାଦରେ ପୁଣି ଚୁପିକି ଲୁଚିଗଲେ। ଯଦି ଲୁଚିଗଲେ, ରାଧାରାଣୀ ଖୋଜିଲେ ଗଙ୍ଗା କୃଷ୍ଣ କହିଲେ, ନାହିଁ ତ ସିଏ ଆଉ କାହାନ୍ତି ନାହାନ୍ତି, ତମେ ପିଇବ କାହାକୁ? ଚାଲ ଚାଲ ଚାଲ। ରାଧାରାଣୀ ଗଙ୍ଗା ଦେବୀଙ୍କୁ ପିଇବା ପାଇଁ ଗଙ୍ଗା ମାଙ୍କୁ ବାହାରିଥିଲେ ଏବଂ କେବଳ ଭଗବାନ କୃଷ୍ଣଙ୍କ ପାଇଁ, ମୋଠୁ ମୋ କୃଷ୍ଣକୁ କେହି ଅଲଗା ନ କରୁ, ଏଇଥିପାଇଁ ପିଇବାକୁ ବାହାରିଥିଲେ। ଏ କଥା ବ୍ରହ୍ମବୈବର୍ତ୍ତ ପୁରାଣର ପ୍ରକୃତି ଖଣ୍ଡରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।